ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା କହିଲେ ବଡ଼ କଥା। ଟି-20 ବିଶ୍ୱକପ୍ ହରାଇବା ପରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ପହଞ୍ଚିଛି। ଏହି କ୍ରମରେ ଭାରତୀୟ କ୍ରିକେଟ ଦଳକୁ ଟି-20 ଏବଂ ଓଡିଆଇ ସିରିଜ ଖେଳିବାକୁ ପଡ଼ିବ। ଉଭୟ ସିରିଜରେ ତିନୋଟି ମ୍ୟାଚ୍ ଖେଳାଯିବ। ଏହି ଯାତ୍ରା ଟି-20 ସିରିଜରୁ ଆରମ୍ଭ ହୋଇଛି, ଯେଉଁଥିରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଛି। ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ଟି-20 ବିଶ୍ୱକପ୍ 2022 ବର୍ତ୍ତମାନ ବିତି ଯାଇଛି, ଏବେ ଆମକୁ ଆଗକୁ ଦେଖିବାର ସମୟ ଆସିଛି। ଏଥିସହିତ ସେ କହିଛନ୍ତି ଯେ ବର୍ତ୍ତମାନ ଭୁଲ ଗୁଡ଼ିକୁ ସୁଧାରିବା ସମୟ ଆସିଛି। ୱେଲିଂଟନରେ ଟି-20 ସିରିଜ ଟ୍ରଫି ରିଲିଜ କରିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ବଡ଼ କଥା କହିଥିଲେ। ପାଣ୍ଡ୍ୟା କହିଥିଲେ ଯେ ଟି-20 ବିଶ୍ୱକପକୁ ନେଇ ଆମେ ନିରାଶ ହୋଇଛୁ, କିନ୍ତୁ ଆମେ ପ୍ରଫେସନାଲ ଅଛୁ। ଆମକୁ ସଫଳତା ପାଇବାକୁ ଆଗକୁ ବଢ଼ିବା ବେଳେ ଆମକୁ ଏହି ପରିସ୍ଥିତି ଗୁଡ଼ିକୁ ମୁକାବିଲା କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ଭୁଲ ଗୁଡ଼ିକୁ ସୁଧାରିବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ପ୍ରଥମ ଟି-20 ମ୍ୟାଚ୍ 18 ନଭେମ୍ବରରୁ ଖେଳାଯିବ। ଏହାପରେ ଭାରତୀୟ ଦଳକୁ ଟି-20 ସିରିଜ ସରିଲା ପରେ ଓଡିଆଇ ସିରିଜ ଖେଳିବାକୁ ପଡ଼ିବ।